ମଙ୍ଗଳବାରଠୁ କମିବ କି ଆଳୁ ଦର? କାରଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ଆଳୁ ଦର ଯେମିତି ରହିଛି, କେତେବେଳେ କେଉଁଠି 40, କେତେବେଳେ 45, ଆଉ ମନରେ ଯାହାର ଯେତେବେଳେ ଯାହା ପ୍ରଶ୍ନ ଆସୁଛି ତାକୁ ଆଳୁକୁ ନେଇ ମଧ୍ୟ ସମସ୍ତେ କହିଦେଉଛନ୍ତି ଯେ କେଉଁଠି କେତେବେଳେ କେତେ ଦରରେ ବିକ୍ରି ହେଉଛି, ଆଠୁ ଅଧିକ ଦରରେ ମଧ୍ୟ ବିକ୍ରି ହେଉଛି ବୋଲି କୁହାଯାଉଛି, ଯଦିଓ ସରକାର ଆକୁ ମନା କରୁଛନ୍ତି। ତେଣୁ ସପ୍ତାହେରୁ ଅଧିକ ସମୟ ହେବ ଆଳୁକୁ ନେଇ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତେ ଚିନ୍ତାରେ ରହିଛନ୍ତି। ରାଜଧାନୀ ହାଟରେ ଆଳୁ କିଲୋ 33 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭୁବନେଶ୍ୱର କେଉଁଠି କେଉଁଠି 40 ଟଙ୍କା ଆଉ କେଉଁଠି 45 ଟଙ୍କାରେ ମଧ୍ୟ ବିକ୍ରି ହେଉଛି ବୋଲି ରିପୋର୍ଟ ରହିଛି। କିନ୍ତୁ ରାଜଧାନୀ ନୁହେଁ, ସାରା ଓଡ଼ିଶାରେ ଆଳୁର ଏମିତି ଚଢ଼ା ଦର ବର୍ତ୍ତମାନ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ତେଣୁ ଆଳୁ ଦର କେବେ କମିବ, ଏ ବଡ଼ ପ୍ରଶ୍ନ ରହିଛି। ଭୁବନେଶ୍ୱରକୁ ଉତ୍ତରପ୍ରଦେଶରୁ ଆଳୁ ଆସିଛି ବୋଲି କୁହାଯାଉଛି, ଯେତିକି ବି ଆଳୁ ଆସିଛି ତାହା ନିଅଣ୍ଟିଆ। ଓଡ଼ିଶାରେ ଦୈନିକ 17 ଟନ୍ରୁ ଅଧିକ ଆଳୁର ଚାହିଦା ରହିଛି। ମଙ୍ଗଳବାର ପଶ୍ଚିମବଙ୍ଗ ପ୍ରଶାସନ ସହ ଆଳୁ ବ୍ୟବସାୟୀଙ୍କର ଆଲୋଚନା ଅଛି। ଆଲୋଚନାରେ କିଛି ନିଷ୍କର୍ଷ ବାହାରିବା ସହ ଆଳୁ ଦର ହ୍ରାସ ପାଇପାରେ ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି। କିନ୍ତୁ ମାନେ ପଶ୍ଚିମବଙ୍ଗରୁ ପ୍ରକୃତରେ ଆଳୁ ଆସିବ ନା ନାହିଁ ଯେଉଁ ବଡ଼ ପ୍ରଶ୍ନଟି ରହିଛି, ମନ୍ତ୍ରୀ ମଧ୍ୟ ଯେଉଁଭଳି ସୂଚନା ଦେଇଥିଲେ ଉତ୍ତରପ୍ରଦେଶରୁ ଆଳୁ ଆସିବ, ପଶ୍ଚିମବଙ୍ଗ ଆଳୁ ଆସୁନାହିଁ ବା ଆସିବାର ସମ୍ଭାବନା ନାହିଁ, ଆଉ ଯଦି ଆସୁଛି ତାହେଲେ ନିଶ୍ଚୟ ସ୍ଥିତିକୁ ସ୍ୱାଭାବିକ କରିବା ଆଶାଟି ରହିଛି। ଯେହେତୁ ମାନେ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା ଏଭଳି ସୂଚନା ଦେଇଛନ୍ତି, କ'ଣ ତାଙ୍କର ବିସ୍ତୃତ ସୂଚନା ରହିଛି, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ। ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ସୁଧାକର ପଣ୍ଡା।
ଚିନ୍ତା ବଢ଼େଇଛି ଆଳୁ। ଆଜିକୁ ଗୋଟେ ସପ୍ତାହ ହେବ ଆଳୁର ଦରଦାମ ବୃଦ୍ଧି ପାଇଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ତେବେ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଆଳୁର ଦର 60-70 ଥିବାବେଳେ ବର୍ତ୍ତମାନ ଯଦି ଦେଖିବା ଆମେ ଖୁଚୁରା ବ୍ୟବସାୟୀ 40ରୁ 45 ଟଙ୍କା ବିକ୍ରି କରୁଛନ୍ତି, କିନ୍ତୁ ଗୋଦାମରେ ଦାମ ରହୁଛି 35ରୁ 30 ବା ଭିତରେ, 30ରୁ 35 ଭିତରେ ଦାମ ରହୁଛି। ଆମେ ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରିବି। କିଛି ଦିନ ହେବ, ଗୋଟେ ସପ୍ତାହ ହେବ କହିବାରେ ଅତ୍ୟୁକ୍ତି ହେବ ନାହିଁ। ସାର୍, ସ୍ୱାଭାବିକ କେବେ ଆସିବ?
ଦେଖନ୍ତୁ, ପ୍ରଥମ କଥା, ଇଏ ଗୋଟିଏ ସପ୍ତାହର କଥା ନୁହେଁ, ଗୋଟିଏ 15 ଦିନ ହେଲା ଏଭଳିଆ ସମସ୍ୟା ଲାଗିଛି। ଗତ 21/7/2024 ତାରିଖ ଠାରୁ ଏ ସମସ୍ୟା ଲାଗି ରହିଛି। ପ୍ରଥମ କଥା ହେଉଛି, ଆମେ ଯେହେତୁ ଆଳୁ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ, ବିଶେଷ କରି ୱେଷ୍ଟବେଙ୍ଗଲ ଉପରେ, ୱେଷ୍ଟବେଙ୍ଗଲର ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଏଥିରେ ଦାଦାଗିରି ଚାଲୁଛି। ତ ଏଇ ପରିପ୍ରେକ୍ଷୀରେ ଆମେ କିଛି ଆଳୁ ମଧ୍ୟ ଉତ୍ତରପ୍ରଦେଶରୁ ମଗାଇବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକ ଦିନ 5-10 ଗାଡ଼ି ମଧ୍ୟ ଉତ୍ତରପ୍ରଦେଶରୁ ଆସୁଛି। କିନ୍ତୁ ଆମକୁ ଯେହେତୁ 4500ରୁ 5000 ଟନ୍ ଆଳୁ ପ୍ରତ୍ୟେକ ଦିନ ଦରକାର ଅଛି, ତେଣୁ 5-10 ଗାଡ଼ିରେ ସେମିତି କିଛି ପ୍ରଭାବ ପଡ଼ୁନାହିଁ। ତ କେତେକ ସମୟରେ କ'ଣ ହେଉଛି, ଯେଉଁ ଆଳୁ ଆସିଥିଲା, ଆଳୁର କ୍ୱାଲିଟି ଭଲ ହେଲେ ମଧ୍ୟ ଲୋକଙ୍କର ପସନ୍ଦ ଏଠି ସେ ଆଳୁଟା ରହୁନାହିଁ। ତେଣୁ ଯେଉଁ ବେଙ୍ଗଲ ଆଳୁ ଯଦି 2600 ଟଙ୍କା ବିକ୍ରି ହେଉଛି, ତାହେଲେ ଏ ଆଳୁ 50-100 ଟଙ୍କା କମ୍ ରେଟ୍ରେ ବିକ୍ରି ହେଉଛି, ଯେଉଁଟାକି ବ୍ୟବସାୟିକ ଦୃଷ୍ଟିକୋଣରୁ ସମ୍ଭବପର ହେଇପାରୁନାହିଁ। ତେଣୁ ମୁଁ ଭାବୁଛି ଆଜି ସରକାରଙ୍କ ସେ ବିଷୟରେ ଆଲୋଚନା କରିବା ପାଇଁ ଯଦି ସରକାରୀ ସ୍ତରରେ କିଛି ଆକୁ ଯଦି କିଛି ସବସିଡ଼ି ଦିଆଯାଆନ୍ତା ବା କୌଣସି ବନ୍ଦୋବସ୍ତ କରାଯାଆନ୍ତା ବା ୟୁପି ସରକାରଙ୍କ ଉପରେ କିଛି ପ୍ରଭାବ ପକାଇକି ଯଦି ଆମେ ସେଇଠୁ କିଛି କମ୍ ରେଟ୍ରେ ଆଣିପାରନ୍ତେ, ତାହେଲେ ହୁଏତ ୟୁପି ଆଳୁର ମଧ୍ୟ ମାର୍କେଟରେ ବିକ୍ରି ହେବ। ଏଇ ଯେଉଁ ଆଳୁ ୟୁପିରୁ ଆଣିବା କଥା କରାଯାଉଛି, ଏବେ ପ୍ରତ୍ୟେକ ଦିନ 5-10 ଗାଡ଼ି ଆଳୁ ଓଡ଼ିଶାର ବିଭିନ୍ନ ଜାଗାକୁ ଆସୁଛି, କିନ୍ତୁ ତାର ପ୍ରଭାବ କିଛି ହେଉନି। ଆଉ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଛି, ସେ ବି ଚିରାଚରିତ ଭାବରେ ସେଇଭଳି ହିଁ ଆସୁଛି, ପଇସା ଦେଇକରି ଆସୁଛି। ଆସନ୍ତା ମଙ୍ଗଳବାର ଦିନ ୱେଷ୍ଟବେଙ୍ଗଲର ଆଳୁ କୋଲ୍ଡ ଷ୍ଟୋର ମାଲିକ ଏବଂ ସରକାରଙ୍କ ଭିତରେ ଗୋଟେ ଆଲୋଚନା ଅଛି। ଆମେ ଭାବୁଛୁ ସେ ଆଲୋଚନାରୁ କିଛି ସୁଫଳ ମିଳିବ। ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ରଖିଛି। ଆ ଭିତରେ ମୁଁ ଆଉଥରେ ପୁଣି ମନ୍ତ୍ରୀ ମହୋଦୟଙ୍କ ସହିତ ବି ଆଲୋଚନା କରିବି, ଡିସ୍କସନ୍ କରିବି କ'ଣ କରାଯିବ। ପ୍ରତ୍ୟେକ ଦିନ ଆମେ ଡିସ୍କସନ୍ କରୁଛୁ ଯେ ପରିସ୍ଥିତିର କେମିତି ଉନ୍ନତି ଘଟିବ, ଓଡ଼ିଶାର ପ୍ରତ୍ୟେକ ଖାଉଟିଙ୍କର ସମସ୍ୟା କେମିତି ସମ୍ଭବ, ଯେତେ ଦୂର ସମ୍ଭବ କେମିତି ଆମେ ସମାଧାନ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବେ କିଛି ପଜିଟିଭ୍ ରେଜଲ୍ଟ ବାହାରିବ।
ଆମ ସହ ଥିଲେ ଓଡ଼ିଶା ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା। କହୁଥିଲେ କି ଯଦି କହିବା ଆମେ ଖୁବ୍ ଶୀଘ୍ର ଏଇ ଯେଉଁ ଆଳୁର ସମସ୍ୟା, ଆଳୁର ଦରଦାମ ବୃଦ୍ଧି ହୋଇଛି, ତାର ଦରଦାମ ଖୁବ୍ ହ୍ରାସ ହେବ ବୋଲି ଯାହା ଆଶା କରୁଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ଦୋଳ ଗୋବିନ୍ଦ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।